ଡାକ୍ତରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ଡାବୁଗାଁ ଥାନା ଅଞ୍ଚଳର ଜଣେ ଯୁବତୀ ତାଙ୍କ ଦାନ୍ତ ଚିକିତ୍ସା କରାଇବା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦନ୍ତ ଚିକିତ୍ସକ ଡାକ୍ତର ସମ୍ବିତ କୁମାର ସାଡବାଲଙ୍କ ପାଖକୁ ଯାଇଥିଲେ। ଚିକିତ୍ସା ବାହାନାରେ ଚାମ୍ବରରେ ଡାକ୍ତର ତାଙ୍କ ପ୍ରତି ଅସଦାଚରଣ କରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ଘରକୁ ଫେରି ସେ ସବୁ କଥା କହିବା ପରେ ନବରଙ୍ଗପୁର ଥାନାରେ ଡାକ୍ତରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଏବଂ ତାଙ୍କ ବାପା। ନବରଙ୍ଗପୁର ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ପରୀକ୍ଷା କରି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଡାକ୍ତର କିମ୍ବା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ୟାଠୁ ଲଜ୍ଜାକର ବିଷୟ ବୋଧେ ଆଉ କିଛି ନଥିବ। ରକ୍ଷକ ଯେତେବେଳେ ଭକ୍ଷକ ହେବ, ଆଉ ସିଏ କାହାକୁ ଯାଇକି କହିବ? ଯେତେବେଳେ ପୋଲିସ ଷ୍ଟେସନରେ ବି ସେ ଝିଅଟା ଆସିକି ଏଫଆଇଆର୍ କଲା, ସେ ଡକ୍ଟର ସେତେବେଳେ ବି ନିଶାସକ୍ତ ଥିଲେ। ସେତେବେଳେ ସବୁ ଏଇଠି ଯେତେ ଷ୍ଟାଫ୍ ଅଛନ୍ତି, ଆଇଆଇସି ସାର୍ ଅଛନ୍ତି ବା ସେକେଣ୍ଡ ଅଫିସର ମାନେ ଅଛନ୍ତି, ସମସ୍ତେ ଜାଣିଥିଲେ ସେ ନିଶାସକ୍ତ ଥିଲେ। କିନ୍ତୁ ତାକୁ ସେ 2ଟା ଅଧେ ଟାଇମ୍ରେ ଝିଅକୁ ବି ଛାଡ଼ିଦେଲେ, ଡକ୍ଟରକୁ ବି ଛାଡ଼ିଦେଲେ। ବର୍ତ୍ତମାନ ସେ ଡକ୍ଟର ଆବସ୍କଣ୍ଡେଡ଼ ଅଛନ୍ତି। ବର୍ତ୍ତମାନ ଦାବି ରହିଛି, ଝିଅକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ, ଯାହା ବି ସତ୍ୟାସତ୍ୟ ଅଛି ତାକୁ ଅନୁସନ୍ଧାନ କରିକି।